Good evening to all. ବର୍ତ୍ତମାନ ପିଲାମାନେ ପଢ଼ିବା ଦ୍ୱିଘାତ ସମୀକରଣର ଉଦାହରଣ 7 ଏବଂ 8, ଯେଉଁଟାକି ମୁଁ ତମକୁ କହିଥିଲି ଯେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା, ତାକୁ ନେଇକି ଆମେ ତାର ମୂଲ୍ୟ କେମିତି ପାଇଥିଲେ, ସେଇ ମୂଲ୍ୟ ଗୁଡ଼ା ଖାଲି ପୁଟ୍ ହବ ପିଲେ, ତା ଭିତରେ ଆଉ କିଛି ନାହିଁ। ଦେଖ, ଷ୍ଟାର୍ଟ କରିବା। ଉଦାହରଣ ହେଲେ 7। ପ୍ରଶ୍ନ ହେଲା x square minus 4x plus 4a plus 1 equal 0। ସମୀକରଣର ମୂଳଦ୍ୱୟ, ସମୀକରଣ ମୂଳଦ୍ୱୟର ଗୁଣଫଳ 2 ହେଲେ ଏ ର ମୂଲ୍ୟ ନିରୂପଣ କର। ପିଲା ଦେଖ, ଆମ ସମୀକରଣ ପାଇଛେ x square minus 4x plus 4a plus 1 equal କେତେ ନା 0। ସମୀକରଣର ମୂଳଦ୍ୱୟର ଗୁଣଫଳ, ପିଲେ ମୂଳ ଦୁଇଟା ଆମର କିଏ କିଏ ହୁଏ ନା ଆଲଫା ବିଟା। କିଏ କିଏ ହୁଏ? ଆଲଫା ହୁଏ, ବିଟା ହୁଏ। ଏମାନଙ୍କର ସମ୍ପର୍କ କଣ ନା ଗୁଣଫଳ କେତେ ହବ? 2। ଏର ମୂଲ୍ୟ ନିରୂପଣ କରିବା। ଦେଖ, ତାହେଲେ ଲେଖିବା ଆମେ ପିଲେ କଣ, ଏଇଠି ଲେଖିବ x square minus 4x plus 4a plus 1 equal 0। ପିଲେ ଏଠାରେ a is equal to a, b is equal to minus 4, minus 4, c is equal to 4a plus 1। ତାହେଲେ ଆମର ଆଲଫା, ସେ କହିଛି ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ କେତେ ନା 2। ବିଟା is equal to କଣ ହୁଏ? Minus b by, sorry, alpha into beta ଆମର ମୂଲ୍ୟ ହୁଏ c by a। Implies that alpha beta ର କେତେ ନା 2 is equal to c ମୂଲ୍ୟ କେତେ ନା 4a plus 1 by କେତେ ନା a ର ମୂଲ୍ୟ a। Implies that ବଜ୍ରଗୁଣନ କରିବା, ଲେଖିପାରିବା ଆମେ ପ୍ଲେ 4a plus 1, ବଜ୍ରଗୁଣନ କରିବା। ତ ଏଇଟା କେତେ ଅଛି? 1 ଅଛି, କିଛି ନା ମାନେ କେତେ 1 ଅଛି। 4a plus 1 is equal to 2a equal 2a। ଦେଖ, minus 2a equal minus 1।
ତେଣୁ 4a 2a ଗଲେ କେତେ ନା implies that 2a equal minus 1, implies that a equal minus 1 by 2। ତେଣୁ a ର ମୂଲ୍ୟ ପିଲେ କେତେ ନା minus 1 by 2। ଲେଖିବ ଅତଏବ a is equal to minus 1 by 2 ଅଟେ। ଉତ୍ତର। ନେକ୍ସଟ ପିଲା ଦେଖିବା ଆଉ ଗୋଟେ ଗଣିତ। ପ୍ରଶ୍ନ ହେଲା ଉଦାହରଣ 8। ଲେଖାଲା ପ୍ରଶ୍ନ, ଯଦି ax square plus 4x plus 6a equal 0, a not equal 0 ସମୀକରଣର ମୂଳଦ୍ୱୟର ସମଷ୍ଟି ମୂଳଦ୍ୱୟର ଦେଖିବା ପିଲେ ସମଷ୍ଟି, ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହୁଏ ତେବେ ଏ ର ମାନ ନିରୂପଣ କର। ଦେଖ ପିଲା, ପ୍ରଶ୍ନ ହେଲା ଆମର ଏତିକି, a square plus 4x plus 6a equal 0। ତାହେଲେ ତାର ଯଦି ମୂଳଦ୍ୱୟ ଗୁଣଫଳ କଣ ହେବେ? ସମାନ ହେବେ। ହେଲେ ମୂଳଦ୍ୱୟର ସମଷ୍ଟି କିଏ କିଏ ଆମେ ଜାଣିଛେ କିଏ ନା ଆଲଫା ପ୍ଲସ ବିଟା, ଏଇଟା ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ଗୁଣଫଳ କିଏ କିଏ ହୁଏ ନା ଆଲଫା ବିଟା ଯଦି ହୁଏ, ତେଣୁ ଆମେ ତ ଜାଣିଛେ alpha plus beta minus b by a ହବ ଏବଂ alpha beta c by a ହବ। ଯଦି ସି ବାଇ ଏ ହୁଏ ତାହେଲେ ଆମେ ସମୀକରଣଟାକୁ ଲେଖିବା। କଣ ଲେଖିବା ନା ax square plus 4x plus 6a equal 0। ତେଣୁ a is equal to a, b is equal to 4, c is equal to 6a, k 6a। ତାହେଲେ ପିଲେ ଲେଖିବା ପ୍ରଶ୍ନାନୁସାରେ କଣ ହବ? Alpha plus beta, alpha plus beta ବାହାର କରିଦବା ଆମେ। ଆଲଫା ପ୍ଲସ ବିଟା କଣ ହୁଏ ନା ମାଇନସ ବି ବାଇ ଏ। ତେଣୁ ଆଲଫା ପ୍ଲସ ବିଟା କେତେ ହବ? ମାଇନସ 4 ବାଇ କେତେ? ଏ। ଆଲଫା ବିଟା ସମାନ କେତେ ହୁଏ ନା ସି ବାଇ ଏ। ତାହେଲେ କେତେ ହବ ସି ର ମୂଲ୍ୟ? 6a Bai ଏ ର ମୂଲ୍ୟ ଏ, ଏ ଏ କଟିଗଲା, ସମାନ 6। ତାହେଲେ ଆଲଫା ଇଣ୍ଟୁ ବିଟା ମୂଲ୍ୟ 6, alpha plus beta minus 4 by a। ତାହେଲେ ଆମେ ଲେଖିପାରିବା ପ୍ରଶ୍ନର ଅନୁସାରେ, ପ୍ରଶ୍ନାନୁସାରେ ଲେଖିବା କଣ ନା ପ୍ରଶ୍ନାନୁସାରେ କଣ ସେ କହିଛି ନା ସମୀକରଣର ମୂଳଦ୍ୱୟ ର ସମଷ୍ଟି ମୂଳଦ୍ୱୟର ଗୁଣଫଳ ସମାନ। ତାମାନେ ଆମେ ଲେଖିବା alpha plus beta is equal to alpha beta। ତେଣୁ ଆଲଫା ପ୍ଲସ ବିଟା କିଏ? ମାଇନସ ଇକ୍ୱାଲ 6। ତାହେଲେ ଏ ଇକ୍ୱାଲ ବଜ୍ରଣ କରିଦେବା ମାଇନସ 4 ଗୁଣନ 6, implies that A equal 424, minus plus minus ହେଲା 24। ଭୁଲ ହେଇଗଲା। ସରି ପିଲେ, ଟିକେ ଭୁଲ ହେଇଗଲା। Implies that ପିଲେ, a କୁ 6a ଗୁଣିଲେ 6a ହେଇଯିବ is equal to minus 4, equal minus 4। A is equal to ପିଲେ minus 4 by 6, 2 ଦ୍ୱିଗୁଣା 4, ଏଟା ଅଛି 6, 2 3 6। A equal minus 2 by 3, minus 2 by 3 ଉତ୍ତର। ତେଣୁ ଆମେ ଜାଣିଲେ a is equal to minus 2 by 3। ଅତଏବ